ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉପଲକ୍ଷେ ଗ୍ରାମ ଜୀବନକୁ ବିକଶିତ କରିବା ପାଇଁ ବଶିଷ୍ଠ ପଦକ୍ଷେପ ଗ୍ରହଣ କରିବାର ଲକ୍ଷ୍ୟ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଅଲାଲପୁର ସେବା ସମବାୟ ସମିତି ପକ୍ଷରୁ ଆଜି ବାର୍ଷିକ ସାଧାରଣ ସଭା ଅବସରରେ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ସମିତିର ସଭାପତି ତଥା ଆଇନଜୀବୀ ସଞ୍ଜୀବ କୁମାର ପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଉପସଭାପତି ସାବିତ୍ରୀ ଚାନ୍ଦ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ତଥା ବିଜେପି ନେତା ବ୍ରଜମୋହନ ପ୍ରଧାନ, ପ୍ରାକ୍ତନ ସିଓ ଶରତ ଚନ୍ଦ୍ର ପରିଡ଼ା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଜଳେଶ୍ୱର ଶାଖା ପରିଚାଳକ ସଞ୍ଜୟ କୁମାର ପ୍ରଧାନ, ଲେନିନ କୁମାର ପ୍ରଧାନ, ଏସ୍ଏମ୍ସି ସଭାପତି ଗିରିଜାଶଙ୍କର କର, କାଉନସିଲର ଲକ୍ଷ୍ମଣ ସୋରେନ, ଯୁବନେତା ଜଗଦୀଶ ନନ୍ଦୀ, ରାଜେଶ ଦେ, ସଞ୍ଜିତ ରାୟ, ସପନ ଦେ, ପ୍ରାକ୍ତନ ସଭାପତି ସୁଜିତ ଦେ, ପ୍ରାକ୍ତନ ସମ୍ପାଦକ ଜୟନ୍ତ ପଣ୍ଡା, ଉମାଶଙ୍କର ମହାପାତ୍ର, ଜୟନାରାୟଣ ଦାସ, ସୌରୀ କୁମାର ପାତ୍ର, ସର୍ବେଶ୍ୱର ପରିଡ଼ା, ବିଶ୍ୱତୋଷ ପ୍ରଧାନ, ଅଜୟ କୁମାର ପ୍ରଧାନ, ଧ୍ରୁବଚରଣ କୁଣ୍ଡ, ରବୀନ୍ଦ୍ର କୁମାର ଜେନା, ଅଜୟ କୁମାର ପ୍ରଧାନ, ସମରେନ୍ଦ୍ର ପରିଡ଼ା, ଗଜେନ୍ଦ୍ର ନାଥ ଘଡ଼ାଇ, ପଙ୍କଜ କୁମାର ଗିରି, ସଙ୍ଗୀତା ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ 25 ଜଣ ସଫଳ କୃଷକଙ୍କୁ ଛତା ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ସମ୍ପାଦକ ଯାଦବେନ୍ଦ୍ର ପ୍ରଧାନ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଦୁର୍ଗାଦାସ ଭଞ୍ଜ ମଞ୍ଚ ଆହ୍ୱାନ ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସଞ୍ଜୀବ କୁମାର ପାତ୍ର, ସଭାପତି, ଅଲାଲପୁର ସେବା ସମବାୟ ସମିତି।
ସାର୍, ଆଜି ଏ ବର୍ଷ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କଣ କଣ କାର୍ଯ୍ୟକ୍ରମ ଅଛି, କଣ ଟିକେ ବାର୍ଷିକ ବିବରଣୀ ବିଷୟରେ କହିବେ ଟିକେ?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସେବା ସମବାୟ ସମିତିରେ ବାର୍ଷିକ ସାଧାରଣ ସେବା ଆଜି ଦିନରେ ଅନୁଷ୍ଠିତ ହେଉଅଛି। ଆଜିକା ଦିନରେ ଆମେ ଆମର କୃଷକ ଭାଇଙ୍କ ମଧ୍ୟରୁ ଶ୍ରେଷ୍ଠ କୃଷକମାନଙ୍କୁ କିଛି ଉପଢୌକନ ସହିତ କିଛି ଉପହାର ମଧ୍ୟ ଆମେ ତାଙ୍କ ପାଇଁ ବ୍ୟବସ୍ଥା ରଖିଛୁ। ଆମର ସମସ୍ତ ଡାଇରେକ୍ଟର ବନ୍ଧୁ ଏବଂ ମୋର ସମିତିର ସମ୍ପାଦକ ସମସ୍ତଙ୍କର ସହଯୋଗରେ ଏବଂ ଚାଷୀମାନଙ୍କର ସହଯୋଗରେ ଆଜି ଏତେ ବଡ଼ ସାଧାରଣ ସଭାର ଆୟୋଜନ ହୋଇପାରିଅଛି। ଏହି ସାଧାରଣ ସଭାରେ ସମସ୍ତ ଚାଷୀ ଭାଇ ମାନଙ୍କ ପାଇଁ ମଧ୍ୟ ଭୋଜନର ବ୍ୟବସ୍ଥା ରହିଅଛି। ଆଉ ଆଗାମୀ ଦିନରେ ଏ ସମବାୟକୁ ଉନ୍ନତି କରିବା ପାଇଁ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟିତ ରହିବି। ଆଉ ଗୋଟେ ଖୁସିର କଥା, ଏ ବର୍ଷ ମୋ ସମବାୟରେ ମୋଟ 1280 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସମସ୍ତଙ୍କର ଧାନ ସୁରୁଖୁରୁରେ ସମସ୍ତ ଚାଷୀଙ୍କ ଭାଇଠାରୁ ମଣ୍ଡିରୁ ଉଠାଯାଇଛି। 40,000 କୁଇଣ୍ଟାଲ ଧାନ ଏ ବର୍ଷ ମୋ ମଣ୍ଡିରେ କ୍ରୟ କରାଯାଇଅଛି ଏବଂ ସରକାରଙ୍କ ତରଫରୁ ଯେଉଁ 800 ଟଙ୍କା ଇନପୁଟ ସବସିଡ଼ି, ସେ ମଧ୍ୟ ଚାଷୀ ଭାଇମାନେ ପାଇଛନ୍ତି। ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।